History often repeats itself, but in politics, sometimes it's a choice.
हम शांति चाहते हैं, ये तो दुनिया ने देखा। अब दुनिया ये देखेगी कि हम शांति की रक्षा के लिए और अपनी शक्ति का भी प्रदर्शन कर सकते हैं।
ଇତିହାସର ପୁନରାବୃତ୍ତି ହୁଏ, କିନ୍ତୁ ରାଜନୀତିରେ କେବେ କେବେ ଏହା ଏକ ଚୟନ ହେଇଥାଏ। 1999 ମସିହାରେ ବସ୍ ଯାତ୍ରା ଦ୍ୱାରା ଲାହୋର ଯାଇଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଶାନ୍ତିର ସନ୍ଦେଶ ଦେଇଥିଲେ। ଏବଂ ଠିକ୍ 16 ବର୍ଷ ପରେ ଇତିହାସର ପୁନରାବୃତ୍ତି ଦେଖିବାକୁ ମିଳିଥିଲା ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ। ଶାନ୍ତିର ହାତ ବଢ଼ାଉଥିବା ଦେଶକୁ ପରିଣାମ ସ୍ୱରୂପ କ'ଣ ମିଳିଛି? ବିଶ୍ୱାସଘାତକତା, ପଛରୁ ଛୁରୀ ମାଡ଼ ଆଉ ଏବେ ଗୁଳିମାଡ଼। ଲାହୋର ଘୋଷଣାନାମା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ଏବଂ ଶାସନ ଚୁକ୍ତି ଥିଲା। ଏହି ଚୁକ୍ତିନାମା 21 ଫେବୃଆରୀ 1999ରେ ଲାହୋରରେ ଏକ ଐତିହାସିକ ଶିଖର ସମ୍ମିଳନୀର ସମାପ୍ତିରେ ସ୍ୱାକ୍ଷରିତ ହୋଇ ସଂସଦ ଦ୍ୱାରା ଅନୁମୋଦିତ ହୋଇଥିଲା। ଚୁକ୍ତିନାମାର ସର୍ତ୍ତାବଳୀ ଅନୁଯାୟୀ ପରମାଣୁ ଅସ୍ତ୍ରାଗାରର ବିକାଶ ଏବଂ ପରମାଣୁ ଅସ୍ତ୍ରର ଦୁର୍ଘଟଣା ଜନିତ ଏବଂ ଅନଧିକୃତ କାର୍ଯ୍ୟକ୍ରମ ବ୍ୟବହାରକୁ ଏଡ଼ାଇବା ପାଇଁ ଏକ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଏ ସମୟରେ ପାକିସ୍ତାନ କ'ଣ କରିଥିଲା? ଶାନ୍ତିର ବାର୍ତ୍ତାକୁ ଏଡ଼େଇ ଲାହୋର ଘୋଷଣାପତ୍ର ସ୍ୱାକ୍ଷର ହେବାର କିଛି ସମୟ ପରେ 1999 ମସିହାରେ କାର୍ଗିଲ ଯୁଦ୍ଧ ଆରମ୍ଭ କରିଥିଲା। ଭାରତ ଏବଂ ପାକିସ୍ତାନ ଦ୍ୱାରା ଫେବୃଆରୀ 1999ରେ ସ୍ୱାକ୍ଷରିତ ଏହି ଘୋଷଣାପତ୍ରର ଲକ୍ଷ୍ୟ ଥିଲା ପରମାଣୁ ବିପଦ ହ୍ରାସ କରିବା ଏବଂ ସେମାନଙ୍କର ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଖୋଜିବା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜାମ୍ମୁ ଏବଂ କାଶ୍ମୀରର କାର୍ଗିଲ ଜିଲ୍ଲାରେ ପାକିସ୍ତାନୀ ଅନୁପ୍ରବେଶ ଦ୍ୱାରା ପରବର୍ତ୍ତୀ ମାସରେ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ପଛରୁ ଛୁରା ଭୁସିଥିଲା ପାକିସ୍ତାନ। ସେଥିପାଇଁ ଦୂତାବାସ ନୀତିକୁ ସବୁଦିନ ପାଇଁ ବଦଳାଇ ଦିଆଗଲା। ଠିକ୍ 16 ବର୍ଷ ପରେ ପୁଣି ଇତିହାସର ପୁନରାବୃତ୍ତି ଦେଖିବାକୁ ମିଳିଲା ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ। ମୋଦି ମଧ୍ୟ ସମାନ ମାନବତା ନୀତି ଅନୁସରଣ କରି ତାଙ୍କ ଶପଥ ଗ୍ରହଣରେ ନୱାଜ ସରିଫଙ୍କୁ ଆମନ୍ତ୍ରଣ କରିଥିଲେ। ନୱାଜ ସରିଫଙ୍କ ଜନ୍ମଦିନରେ ପୁଣି ଡିସେମ୍ବର 2015ରେ ହଠାତ୍ ପାକିସ୍ତାନକୁ ଯାଇ ତାଙ୍କୁ ବଧେଇ ଦେବା ସହ କୁଣ୍ଢେଇ ପକେଇବା ପୁରା ବିଶ୍ୱ ଦେଖିଥିଲା। କିନ୍ତୁ ତାର ପରିଣାମ ସ୍ୱରୂପ ପାକିସ୍ତାନ ଭାରତକୁ କ'ଣ ଦେଇଥିଲା? ଛଳନା ଆଉ ଆକ୍ରୋଶ। ସେପ୍ଟେମ୍ବର 2016ରେ ଉରି ଆର୍ମି ବ୍ରିଗେଡ୍ ହେଡକ୍ୱାର୍ଟର୍ସ ଉପରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ଆମର 19 ଯବାନ ଶହୀଦ ହେଇଥିଲେ। ତାର ପରିଣାମରେ ଭାରତ ଦେଇଥିଲା ଉରି ସର୍ଜିକାଲ ଷ୍ଟ୍ରାଇକ୍। ପୁଣି 2019ର ପୁଲୱାମା ଆଟାକରେ ଆତଙ୍କବାଦର କଳାପୃଷ୍ଠାକୁ ପୁଣି ଓଲଟେଇଥିଲା ପାକିସ୍ତାନ। 40 ଜଣ ଭାରତୀୟ ଯବାନ ପ୍ରାଣ ହାରିଥିଲେ। ସହନଶୀଳତା ଆଉ ଧୈର୍ଯ୍ୟର ସୀମାକୁ ପାର କରି ଭାରତ ରଚିଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଆଉ ଏବେ ଭାରତ ତାର ରଣନୀତିକୁ ନେଇ ଓହ୍ଲେଇ ଆସିଛି। ସାରା ବିଶ୍ୱରେ ଶାନ୍ତି ବାଣ୍ଟୁଥିବା ଭାରତ ତାର ଲୁଚି ରହିଥିବା ରଣହୁଙ୍କାରକୁ ଦେଖେଇ ଦେଇଛି ପାକିସ୍ତାନ ଆତଙ୍କୀକୁ। ପେହେଲଗାମରେ 26 ନିରୀହ ଲୋକଙ୍କ ମୃତ୍ୟୁର ଜବାବ ଅପରେସନ ସିନ୍ଦୁର। ବିଶେଷଜ୍ଞମାନେ କହୁଛନ୍ତି, ମୋଦି ବାଜପେୟୀଙ୍କ ନୀତିଙ୍କୁ ବେଶ କରି ବଦଳ କରିଛନ୍ତି। ଶାନ୍ତିର କଥା କୁହ, କିନ୍ତୁ ଯୁଦ୍ଧ ପାଇଁ ସବୁବେଳ ପାଇଁ ପ୍ରସ୍ତୁତ ରୁହ। ଦୁଇ ନେତା, ଦୁଇ ଯୁଗ ଆଉ ଗୋଟିଏ ପଡ଼ୋଶୀ। ଶାନ୍ତି ସଦାସର୍ବଦା ଆଶା ଥିଲା, କିନ୍ତୁ ଯେତେବେଳେ ଶାନ୍ତିକୁ ଗୁଳି ମିଳେ, ଯୋଦ୍ଧାଙ୍କୁ ତାଙ୍କର ଶତସିଂହର ବଳ ଦେଖେଇବାକୁ ପଡ଼େ। ମୋଦିଙ୍କ ଭାରତରେ ବାଜପେୟୀଙ୍କ ଦୃଷ୍ଟିକୋଣ ଏବେ ବି ବଞ୍ଚିଛି। ମୋଦି ବାଜପେୟୀଙ୍କୁ ଅନୁକରଣ କରୁନାହାନ୍ତି, ସେ ତାଙ୍କର ପଥକୁ ଆଧୁନିକ କରୁଛନ୍ତି। ତେବେ ଏଥିରେ ଆପଣଙ୍କର ମତ କ'ଣ? ସତରେ କ'ଣ ମୋଦି ବାଜପେୟୀଙ୍କ ଦୃଷ୍ଟିକୋଣକୁ ଅନୁସରଣ କରୁଛନ୍ତି ନା ସେ ନିଜର ଏକ ନୂଆ ନୀତି ଲେଖୁଛନ୍ତି? ନିମ୍ନରେ କମେଣ୍ଟ କରି ଆପଣଙ୍କ ମତ ନିହାତି ସେୟାର କରନ୍ତୁ। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।